ପ୍ରତୀକ୍ଷାର ଘଟିଲା ଅନ୍ତ। ଶେଷରେ ରଙ୍ଗେଇଲୁଣ୍ଡାରୁ ବିମାନ ଉଡ଼ିଲା। ବିଜୁ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ସେବାର ଶୁଭାରମ୍ଭ କରିଛନ୍ତି। 4 ଜଣ ଯାତ୍ରୀଙ୍କୁ ଧରି ଭୁବନେଶ୍ୱରରୁ ବାହାରିଥିବା ବିମାନ ରଙ୍ଗେଇଲୁଣ୍ଡାରେ ପହଞ୍ଚିଥିଲା। ପୁଣି ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରୁ 4 ଜଣ ଯାତ୍ରୀ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା, ରଙ୍ଗେଇଲୁଣ୍ଡାରୁ ବିମାନ ଉଡ଼ିଲା। ବିଜୁ ପଟ୍ଟନାୟକ ଜୟନ୍ତୀ ଅବସରରେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱରରେ ଶୁଭାରମ୍ଭ ପରେ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରେ ମଧ୍ୟ ଶୁଭାରମ୍ଭ କରିଥିଲେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଭୁବନେଶ୍ୱରରୁ ସକାଳ 9ଟା 30 ମିନିଟ୍ ସମୟରୁ ବିମାନ ବାହାରି ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରେ 10ଟା 45 ମିନିଟ୍ ସମୟରେ ପହଞ୍ଚିଥିଲା। ବିମାନରେ ଭୁବନେଶ୍ୱର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର 4 ଜଣ ଛାତ୍ରୀ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରେ ପହଞ୍ଚିଥିଲେ। ଏଥିସହ ବାହାରୁ ଆସିଥିବା ଯାତ୍ରୀଙ୍କ ପାଇଁ ଥିବା ବିମାନ ବନ୍ଦରର ଅନ୍ୟ ଏକ ଗେଟ୍କୁ ଶୁଭାରମ୍ଭ କରିଥିଲେ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 1980ରେ ରଙ୍ଗେଇଲୁଣ୍ଡାକୁ ଆସିଥିଲେ ନିଜ ବିମାନ ଡାକୋଟାରେ। ଆଉ ସେତେବେଳେ ସେ କହିଥିଲେ ରଙ୍ଗେଇଲୁଣ୍ଡାକୁ ଏୟାର ଷ୍ଟ୍ରିପ୍ କରିବା ପାଇଁ ଉଦ୍ୟମ କରିବେ। ବିଜୁବାବୁଙ୍କ ଉଦ୍ୟମ ଏବଂ ସ୍ୱପ୍ନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିପାରିଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ଉଷା ଦେବୀ। ଗଞ୍ଜାମ ତଥା ବ୍ରହ୍ମପୁରକୁ ବିମାନ ସେବା ଯୋଡ଼ି ହେବା ପରେ ପର୍ଯ୍ୟଟନ, ବ୍ୟବସାୟିକ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହୋଇପାରିବ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଇଣ୍ଡିଆ ୱାନ୍ ଏୟାରର 9ଟି ସିଟ୍ ବିଶିଷ୍ଟ ବିମାନ ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡାକୁ ଚଳାଚଳ ହେବ। ପରବର୍ତ୍ତୀ ସମୟରେ ଏହାର ସିଟ୍ ବଢ଼ିବା ସହ ରାଜ୍ୟର ଅନ୍ୟ ସ୍ଥାନ ସହ ବାହାର ରାଜ୍ୟକୁ କିଭଳି ବିମାନ ଚଳାଚଳ ହୋଇପାରିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଆଜି ତାଙ୍କର ଜନ୍ମଦିନରେ ତାଙ୍କର ଆଶା ଆଜି ପୂରଣ ହେଲା। ସେ ଉପରେ ଥାଇକି ଆଶୀର୍ବାଦ ଦଉଥିବେ ଆଉ ବହୁତ ଖୁସି ଥିବେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଯେଉଁ ବହୁଦିନର ଗଞ୍ଜାମ ଜିଲ୍ଲା ଲୋକମାନଙ୍କର ଆଶା ଥିଲା, ଆଜି ତାହା ପୂରଣ ହେଇଛି ଏବଂ ଆଗାମୀ ଦିନରେ ଆହୁରି ଏଇଟା ଏକ୍ସଟେନସନ୍ ହେବାର ଅଛି। ଏକ୍ସଟେନସନ୍ ହେଲା ପରେ ବିଭିନ୍ନ ଜାଗାକୁ ଏଠି ବିମାନ ଉଡ଼ାଣ ଲୋକମାନଙ୍କୁ ସୁବିଧା ହେଇପାରିବ।
ବିଧିବଦ୍ଧ ଭାବରେ ଆମର ଫାର୍ଷ୍ଟ ଫ୍ଲାଇଟ୍ ଆରମ୍ଭ ହେଇଛି ଏବଂ ଏଇଟା କଣ୍ଟିନ୍ୟୁ କରିବ। ଯେମିତି ଟିକେଟିଂ ପ୍ରୋସେସଠୁ ସବୁ ଜିନିଷ ଆମେ ଏବେ ଖୁବ୍ ଶୀଘ୍ର ୟାକୁ ଲଞ୍ଚ କରିବାକୁ ଯାଉଛୁ। ଏହାର ପ୍ରପର ଆୱେରନେସ୍ ମଧ୍ୟ ହେବ।
ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରୁ 11ଟା 10 ମିନିଟ୍ ସମୟରେ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା ବିମାନ। ଆଉ ପ୍ରଥମ ଦିନରେ ବ୍ରହ୍ମପୁର mayor, deputy mayor, Rangeilunda block ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭୁବନେଶ୍ୱର ଯାତ୍ରା କରିଛନ୍ତି। ଏଭଳି ସୁବିଧା ପାଇଁ ବ୍ରହ୍ମପୁର ସହରବାସୀ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବିମାନ ଉଡ଼ାଣର ଆବଶ୍ୟକତା ନିହାତି ଭାବେ ଥିଲା, ଯାହାକି ବହୁତ ଦିନର ଦାବି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାହାକୁ ପୂରଣ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅତ୍ୟନ୍ତ କୃତଜ୍ଞ ଏବଂ ଧନ୍ୟବାଦ ମଧ୍ୟ ଜଣାଉଛୁ।
ଏମର୍ଜେନ୍ସି କାମରେ, ମେଡ଼ିକାଲ କାମରେ କୁହନ୍ତୁ କି ଯେକୌଣସି କ୍ଷେତ୍ରରେ ଘଣ୍ଟାଟେ ଭିତରେ ଯେମିତି ଭୁବନେଶ୍ୱରରେ ପହଞ୍ଚି ପାରିବା। ଲୋକମାନେ ଚାହୁଁଥିଲେ ଯେ ଏଠି ଗୋଟେ ରଙ୍ଗେଇଲୁଣ୍ଡାରେ ଗୋଟେ ଏୟାରପୋର୍ଟ ହଉ। ଆମେ ଆଜି ତା ପୂରଣ ହେଇଛି, ଲୋକମାନେ ବହୁତ ଖୁସି ହେଉଛନ୍ତି।
ଫାର୍ଷ୍ଟ ଟାଇମ୍ ଏରୋପ୍ଲେନ୍ରେ ଆସିବା ସୁଯୋଗ ମିଳିଲା ତ ବହୁତ କମ୍ଫର୍ଟେବଲ୍ ଫିଲ୍ ହେଲା। ଫାର୍ଷ୍ଟ ଟିକେ ଡର ଲାଗିଲା, କିଛି ନାହିଁ, ନର୍ମାଲ୍, ବହୁତ ଭଲ ଲାଗିଲା।
ଆଉ ବହୁତ ଖୁସି ଲାଗୁଛି, ଏତେ ଆମକୁ ସ୍ୱାଗତ କଲେ ବହୁତ ଭଲରେ। ଆମେ ଫାର୍ଷ୍ଟ ଟାଇମ୍ ବସିଛୁ ଆଉ ବହୁତ କମ୍ଫର୍ଟେବୁଲ୍ ବି ଲାଗିଲା ଆଉ ବହୁତ ଖୁସି ବି ଲାଗୁଛି।
ଏବେ ସପ୍ତାହରେ ଦୁଇଥର ସର୍ବସାଧାରଣଙ୍କ ପାଇଁ ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରକୁ ରଙ୍ଗେଇଲୁଣ୍ଡାକୁ ବିମାନ ଚଳାଚଳ କରିବ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ରଙ୍ଗେଇଲୁଣ୍ଡାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।